କଂଗ୍ରାଚୁଲେସନ ସମସ୍ତ ଓଡ଼ିଶାବାସୀଙ୍କୁ, ଯୋଉଠି କେନ୍ଦ୍ରର ବଜେଟ୍ ପରେ ଓଡ଼ିଶାର ବଜେଟ୍ ସମସ୍ତଙ୍କ ଆଖି ସାମ୍ନାକୁ ଆସିଛି, ଯୋଉଟା ହେଉଛି କେନ୍ଦ୍ର ବଜେଟ୍ର ଗୋଟେ ମିନି ସଂସ୍କରଣ ବା ଛୋଟ ସଂସ୍କରଣ, ଯୋଉଠି ଡବଲ ଇଞ୍ଜିନ୍ ସରକାର ଓଡ଼ିଶାବାସୀଙ୍କୁ ଡବଲ ଡିସଆପଏଣ୍ଟ କରିଛି ଏବଂ ଯୋଉଠି ଓଡ଼ିଆ ଅସ୍ମିତାର କଥା କହି ଓଡ଼ିଶାକୁ ଏକ ନମ୍ବରରେ ପହଞ୍ଚେଇବା ପାଇଁ ଭାରତୀୟ ଜନତା ପାର୍ଟିର ଚେଷ୍ଟା ସମ୍ପୂର୍ଣ୍ଣ ଭାବରେ ଚୁଲିକୁ ଯାଇଛି। 300 ୟୁନିଟ୍ ମାଗଣା ବିଜୁଳି ବିଲ୍ର କଥା ସମସ୍ତେ ପୁରା ଭୁଲି ଯାଇଛନ୍ତି ଏବଂ ପରବର୍ତ୍ତୀ ପଏଣ୍ଟରେ ଭତ୍ତାକୁ ବଢ଼େଇଛନ୍ତି, କିନ୍ତୁ 80 ବର୍ଷ ବୟସରୁ ଅଧିକ ଲୋକମାନଙ୍କ ପାଇଁ, ଯୋଉଠି 80 ବର୍ଷ ପରେ ମଣିଷଟିଏ ମରିବାକୁ ବାଟ ଖୋଜୁଛି ଏବଂ ପ୍ରାୟ ମଣିଷମାନେ 80 ବର୍ଷ ପରେ ବଞ୍ଚୁ ବି ନାହାନ୍ତି, ସେଠି ବଢେଇକି ଲାଭ କଣ? ଏବଂ 80 ବର୍ଷ ବୟସରୁ କମ୍ ଭିନ୍ନକ୍ଷମମାନଙ୍କୁ କେବଳ ଭତ୍ତା ମିଳିବ। ଏସବୁ କରି ସିଧାସଳଖ ଆମ ରାଜ୍ୟ ସରକାର ବା ମୋହନ ସରକାର 80% ହିତାଧିକାରୀଙ୍କୁ ସିଧାସଳଖ ଭାବରେ ଠକି ଦେଇଛନ୍ତି। ବଜେଟରେ କେବଳ ନାଁ ବଦଳା ଯାଇଛି, କୌଣସି ନୂତନତ୍ୱ ଅଣାଯାଇ ନାହିଁ। ଅର୍ଥନୈତିକ ଦୂରଦୃଷ୍ଟି, ଶିଳ୍ପ, ରୋଜଗାର, ମହିଳା ଓ ଯୁବା, ଆଇନ ଶୃଙ୍ଖଳା, ଦରଦାମ ବୃଦ୍ଧି, ମହିଳା ସୁରକ୍ଷା ଆଦି ବିଷୟରେ ବଜେଟରେ ଦଳୀୟ ନେତା ବା ଶାସକ ଦଳ ସମ୍ପୂର୍ଣ୍ଣ ଭାବରେ ନୀରବ। ଓଡ଼ିଆ ଅସ୍ମିତାର କଥା କହି ଭାରତୀୟ ଜନତା ପାର୍ଟି ଉପରେ ଆମେମାନେ ଯେଉଁ ବିଶ୍ୱାସ ଏବଂ ଆସ୍ଥା ପ୍ରକଟ କରିଛେ, ଏଇ ବଜେଟକୁ ନେଇ ଆପଣମାନେ କେତେ ଖୁସି, କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।